ଭୁବନେଶ୍ୱରରେ ଜାତୀୟ ମତଦାତା ଦିବସ ପାଳିତ ହୋଇଛି। ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ ଯୋଗଦେଇ ରାଜ୍ୟ ତଥା ଦେଶର ଭୋଟରମାନେ ସଚେତନ ରହି ନିରପେକ୍ଷ ମତଦାନ କଲେ ଗଣତନ୍ତ୍ର ସୁଦୃଢ଼ ହୋଇପାରିବ ବୋଲି କହିଛନ୍ତି। 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ପ୍ରତ୍ୟେକ ନାଗରିକ ଭୋଟର ତାଲିକାରେ ନାମ ପଞ୍ଜୀକରଣ କରିବା ଉଚିତ ବୋଲି ସେ କହିଛନ୍ତି। ବ୍ୟାପକ ସଚେତନତା ଯୋଗୁଁ ରାଜ୍ୟରେ ମହିଳା ଭୋଟରଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଗତ 2022 ପଞ୍ଚାୟତ ନିର୍ବାଚନରେ 79% ମହିଳା ଭୋଟର ଭାଗ ନେଇଥିଲେ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଗଣତନ୍ତ୍ର ଏବଂ ନିର୍ବାଚନ ହେଉଛି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି, ଗୋଟିଏ ବିନା ଅନ୍ୟଟି ସମ୍ଭବ ନୁହେଁ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ କହିଛନ୍ତି। ଏ ଅବସରରେ ନିର୍ବାଚନ ପରିଚାଳନା ଏବଂ ଭୋଟର ତାଲିକା ପ୍ରସ୍ତୁତି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ମାନପତ୍ର ସହିତ ମେଡାଲ ପ୍ରଦାନ କରାଯାଇଥିଲା।
मतदाता दिवस को मनाने का मुख्य लक्ष्य लोगों को अपने मतदान के प्रति जागरूक करना और निष्पक्ष होकर मतदान करने को प्रेरित करना है। 18 साल के हो चुके सभी वयस्क युवकों को वोटर लिस्ट में नाम जोड़ना और अपने वोट के प्रति उन्हें जागरूक करना मतदाता दिवस मनाने का उद्देश्य होता है।
ଝାରସୁଗୁଡ଼ାରେ ବାଇ ଇଲେକ୍ସନ୍ ହେଇଥିଲା। ବାଇ ଇଲେକ୍ସନ୍ ଆକ୍ସେସିବଲ୍ ଆଉ ଇନକ୍ଲୁସିଭ୍ ବାଇ ଇଲେକ୍ସନ୍ ପାଇଁ ଝାରସୁଗୁଡ଼ା କଲେକ୍ଟର ଆଉ ଝାରସୁଗୁଡ଼ା ଏସ୍ପିଙ୍କୁ ଆଜି ଆୱାର୍ଡ଼ ଦିଆହେଉଛି।
ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଇଲେକ୍ସନ୍ ଅଫିସର ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ତିନିଟା ଯାକ ସବ୍ ଡିଭିଜନ, ଟିଟଲାଗଡ଼, ବଲାଙ୍ଗୀର ଆଉ ପାଟନାଗଡ଼, ଏଥିରେ ଇଆର୍ଓ ମାନଙ୍କୁ ସ୍ପେଶାଲ ସମରି ରିଭିଜନ 2024ରେ ୟଙ୍ଗ ଭୋଟର୍ସ ଆଉ ଆମର ଯେଉଁ ଜେଣ୍ଡର ରେସିଓର ଭଲ ଇମ୍ପ୍ରୁଭମେଣ୍ଟ ଲାଗି ଆଜି ସିଇଓ ଅଫିସ ତରଫରୁ ଆଜି ମାନ୍ୟବର ଗଭର୍ଣ୍ଣର ସାର୍ ଆଜି ପୁରସ୍କୃତ।